ଘରେ ଶୋଇଥିବା ବେଳେ ବିଳମ୍ବିତ ରାତିରେ କାନ୍ଥ ଭୁଶୁଡ଼ି ସ୍ୱାମୀ ସ୍ତ୍ରୀ ମୃତ, ଝିଅ ଗୁରୁତର। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ମହାଦେବ ସରାଇ ଗ୍ରାମରେ ଅଘଟଣ। ମୃତକ ସ୍ୱାମୀ ପୀଥ ମୁର୍ମୁ, ସ୍ତ୍ରୀ ମିନତୀ ମୁର୍ମୁ ଏବଂ ଗୁରୁତର 12 ବର୍ଷର ଝିଅ ଲକ୍ଷ୍ମୀ ମୁର୍ମୁ। ଗତକାଲି ସମସ୍ତେ ଖାଇ ପିଇ ଘରେ ଶୋଇଥିବା ବେଳେ ବିଳମ୍ବିତ ରାତିରେ କାନ୍ଥ ଭୁଶୁଡ଼ି ପଡ଼ିବାରୁ କାନ୍ଥ ତଳେ ଚାପି ହୋଇ ସ୍ୱାମୀ ସ୍ତ୍ରୀ ମୃତ୍ୟୁବରଣ କରିଥିବା ବେଳେ ଝିଅ ଗୁରୁତର ହୋଇଥିଲା। ଝିଅକୁ ଉଦ୍ଧାର କରି ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଖବର ପାଇ ବସ୍ତା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି।
କାଲି ରାତିର ସାର୍ 2ଟା 2:30 ଟାଇମ୍ର ଆମେ ଟିକେ ଘର ବି ଶୋଇଯାଇଥିଲେ, ଏମାନେ ବି ଶୋଇଥିଲେ। ଆଉ ସେ ଘର ତ ସମାନରେ ସମସ୍ତେ କାନ୍ଥ ଘର ନା ଆଜ୍ଞା, ଆଉ ସେତେବେଳେ ଆମେ ବି ଜାଣିପାରିନଥିଲେ। ଯେତେବେଳେ କାନ୍ଥ ପଡ଼ିଛି, ଆମକୁ ବି ଟିକେ ଡାକରା ପଡ଼ିଲାକୁ କାନ୍ଥ ଭିତରେ ଲୋକ ଥିଲେ 2 ଜଣ, ଛୁଆ ବି ଗୋଟେ ଥିଲା। ଛୁଆଟାକୁ କାଢ଼ି ନେଇକି ବସ୍ତା ବାଲେ ଇଏ ପଠେଇଲେ। ଆଉ 2 ଜଣ ଏଠି କାନ୍ଥ ଉଠିଲା ବେଳେ 2 ଜଣ ସେ ଏଇଠି ଡେଥ୍ ହେଇଛନ୍ତି।
କ'ଣ ଚାହୁଁଛ ତୁମେ?
ସରକାର ଆଉ ଆମେ ଟିକେ ସାହାଯ୍ୟ ଚାହୁଁଛେ, କିଏ ମାନେ ଭଲ ଲୋକ ଗୁଡ଼ା କିଏ କ'ଣ ସାହାଯ୍ୟ କରିକି ଆଙ୍କ କାମ କରିବା। ତାଙ୍କ ଛୁଆ ଗୁଡ଼ାକ ସାନ ପାନ ଅଛନ୍ତି, ଛୋଟିଆ ଫୋଟିଆ ଛୁଆ, ଗରିବ ଘର, ତା ମା ବି ରାଣ୍ଡ, ଆଉ ତାର ମଝିଆ ପୁଅ ଥିଲା ସେଇଟା ଛୋଟିଆ ଗୋଟେ ତା ସାନ ଭାଇ ଅଛନ୍ତି, ଆଉ କେହି ନାହାନ୍ତି।